ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଦିତ୍ୟ ଦାସଙ୍କ ମୃତ୍ୟୁରେ ନୂଆ ଟୁଇଷ୍ଟ। ବିଦ୍ୟାଶ୍ରୀଙ୍କୁ ଟାର୍ଗେଟ କଲେ ଶାଶୁ ଓ ଶ୍ୱଶୁର। ଶ୍ୱଶୁର କହୁଛନ୍ତି, ମୋ ବୋହୂ ହେଉଛି ପ୍ରକୃତ ହତ୍ୟାକାରୀ। ପୂର୍ବରୁ ସନ୍ଦେହ ଥିଲା, ହେଲେ ଏବେ ଖୁଲମ ଖୁଲା ଅଭିଯୋଗ ଆଣିଲେ ଶାଶୁଘର ଲୋକେ। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ବି ଉଠୁଛି। କାହିଁକି ଏପର୍ଯ୍ୟନ୍ତ ଏ ଘଟଣା ଉପରୁ ପର୍ଦ୍ଦା ଉଠୁନି? ଦେଖନ୍ତୁ ଏ ରିପୋର୍ଟ।
ଆମର ବୋହୂ ହେଉଛି ଏକ ନମ୍ବର ଦୋଷୀ।
ଆମର ବୋହୂ ହେଉଛି ଏକ ନମ୍ବର ଦୋଷୀ।
ଆଦିତ୍ୟଙ୍କୁ ମାରିଦେଇଛନ୍ତି ବିଦ୍ୟାଶ୍ରୀ। କାହିଁକି ଆଦିତ୍ୟଙ୍କ ମରିବା ପୂର୍ବରୁ ମାଷ୍ଟର କ୍ୟାଣ୍ଟିନକୁ ଯାଇଥିଲେ ବିଦ୍ୟାଶ୍ରୀ? ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇ ପରିବାର ଲୋକଙ୍କର ସଙ୍ଗୀନ ଅଭିଯୋଗ।
ଆମର ବୋହୂ ହେଉଛି ଏକ ନମ୍ବର ଦୋଷୀ। ସେ କ୍ରାଇମବ୍ରାଞ୍ଚ ବି ତାକୁ କିଛି କହିଲାନି। ଆମେ ଭାବିଲୁ ଏ କିଛି କରିନଥିବ। ଯଦି କ୍ରାଇମବ୍ରାଞ୍ଚ ତାକୁ ବି ଯଦି ଟିକେ ନେଇଥାନ୍ତା କି କ'ଣ କରିଥାନ୍ତା, ଆମେ ଜାଣିଥାନ୍ତୁ ଯେ ପ୍ରକୃତିରେ ଏହାର ହାତ ଅଛି।
ଆଦିତ୍ୟଙ୍କ ବାପା କହୁଛନ୍ତି, ମୋ ବୋହୂ ହେଉଛି ଏକ ନମ୍ବର ଦୋଷୀ। କାରଣ ଆଦିତ୍ୟଙ୍କ ମୃତ୍ୟୁ ଖବର ପ୍ରଥମେ ସେ ହିଁ ଜାଣିଥିଲେ ଓ ପରେ ମାଷ୍ଟର କ୍ୟାଣ୍ଟିନ୍ ଲିଙ୍କ ତାଙ୍କୁ ଅଡ଼ୁଆ ଭିତରକୁ ଟାଣି ଆଣିଛି। ଆଉ କାହିଁକି ଚୁପ୍ ରହିଛି ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ? ବାପା ମା ଯେତେ କହିଲେ ବି କାହିଁକି ନୀରବ ରହୁଛି କ୍ରାଇମବ୍ରାଞ୍ଚ? କାହିଁକି ଗୁରୁତ୍ୱ ଦେଉନି କ୍ରାଇମବ୍ରାଞ୍ଚ? ଆଉ ଆଦିତ୍ୟଙ୍କ ହତ୍ୟା ପଛରେ ବଡ଼ ବଡ଼ ଲୋକଙ୍କର ହାତ ନାହିଁ ତ? ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଦିତ୍ୟଙ୍କର ମା।
ମଦ ବିରୋଧୀରେ ମୋ ପୁଅ ସବୁବେଳେ ଲଢୁଥିଲା, ଦେଶ ପାଇଁ ସବୁବେଳେ ଲଢୁଥିଲା। ଯେଉଁ କରୋନା ଟାଇମ୍ରେ ଲୋକ ଘରୁ ବାହାରୁ ନଥିଲେ, ସେଇ ଟାଇମ୍ରେ ମୋ ପୁଅ ରାସନ ସାମଗ୍ରୀ ଘରେ ଘରେ ନେଇ ପହଞ୍ଚାଉଥିଲା। ଅସହାୟ ଲୋକକୁ ଭାତ ଡାଲମା କରିକି ବାଣ୍ଟୁଥିଲା। ଲୋକଙ୍କର କ'ଣ ଭଲ କାମ କଲେ ଶତ୍ରୁ ନାହିଁ? ମୋ ପୁଅର ଅନେକ ଶତ୍ରୁ ଥିଲେ, ମୁଁ ତ ସେଥିପାଇଁ ଖୋଜି ପାଉନି। ଏଇ ରାଜଧାନୀରେ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଘଟଣା ଘଟି ଯାଇଛି। ଏଡ଼େ ବଡ଼ ଗୋଟେ ସମାଜସେବୀର ଇଏ ହେଇଛି, ସାରା ଓଡ଼ିଶା କହୁଛନ୍ତି, କିନ୍ତୁ କାହିଁକି ଆମ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି? ଗୋଟେ ମା କ'ଣ ପ୍ରଶ୍ନ ପଚାରିବ ତାର ଅଧିକାର ନାହିଁ? ତାରିଖ ପରେ ତାରିଖ, 7 ତାରିଖ ପଡ଼ିଲା, 25 ତାରିଖ ପରେ ଡେଟ୍ ବି ଆମକୁ ମିଳିଲାଣି। ତାପରେ ବାଧ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ।
ଯଦି ମୋ ପୁଅ ଜନସେବା କିମ୍ବା କରୋନା ସମୟରେ ଲୋକଙ୍କ ଘରେ ଖାଦ୍ୟ ଦେଇ କିଛି ମହାପାପ କରିଛି, ତାଙ୍କୁ ତୁମେ କାହିଁକି ମାରିଦେଲ? କ'ଣ କହୁଛନ୍ତି ଆଦିତ୍ୟଙ୍କର ଓକିଲ ବ୍ୟୋମକେଶ ତ୍ରିପାଠୀ, ଶୁଣି ନିଅନ୍ତୁ।
ବଡିଟାକୁ ଯେଉଁ ଜବତ କରାହେଇଛି, ସେ ଜବତ କରା ଭିତରେ ଯେହେତୁ ଏଇଟା ଏଫଆଇଆର୍ ହେଇନଥିଲା, as per the law of 176 CrPC କହୁଛି ଯେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବଟାକୁ ଜବତ କରିବା କଥା ଏବଂ ପୋଷ୍ଟମର୍ଟମଟାକୁ କରିବା କଥା, ଯେଉଁଟାକୁ ସେମାନେ କରିନାହାନ୍ତି। ସବୁ ଲୋକମାନେ ସେଠି ଉପସ୍ଥିତ ଥିଲେ। ବଡିଟା ସକାଳୁ ଜବତ କରାଗଲା, ଅଣାଗଲା ଏବଂ ଯେଉଁଥିରେ ରିପୋର୍ଟରେ ଦର୍ଶାଯାଇଛି ମାନ୍ୟବର କୋର୍ଟକୁ ଯେ 10ଟା ବେଳେ ଜବତ କରାଯାଇଛି। ଗୋଟେ ପଟେ ରିପୋର୍ଟରେ ଲେଖା ହେଇଛି 3 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଶବଟାକୁ ଜବତ କରାଯାଇଛି, କିନ୍ତୁ ଦସ୍ତଖତ ହେଇଛି 2 ଜଣଙ୍କର। ଯଦି ମାନ୍ୟବର କୋର୍ଟକୁ ଆମେ କନଭିନ୍ସ କରିପାରିବୁ ଯେ ସେମାନେ ଯେଉଁ ଶବ ଜବତ ଠାରୁ ଆରମ୍ଭ କରି ଇନଭେଷ୍ଟିଗେସନ ପର୍ଯ୍ୟନ୍ତ ଆମେ ଯଦି କୋର୍ଟକୁ ଆମେ ଦେଖି ମାନ୍ୟବର କୋର୍ଟକୁ ଦେଖେଇ ପାରିବୁ, କୋର୍ଟ ତାଙ୍କର କେଉଁ ପ୍ରକ୍ରିୟା କେଉଁ ପ୍ରଭାର ପରିଭାବରେ ସେମାନେ ଭୁଲ କରି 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 ଆସିଛନ୍ତି ଏବଂ ଜଜମେଣ୍ଟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯଦି ଆମେ ପ୍ରୋଭାଇଡ଼ ମାନ୍ୟବର କୋର୍ଟକୁ କନଭିନ୍ସ କରିପାରିବୁ, obviously it will go to the CBI.
ମା ତାର ପ୍ରଶ୍ନ ପଚାରୁଛି, କେବେ ଉତ୍ତର ମିଳିବ ଆଉ କିଏ ଉତ୍ତର ଦେବ? ଏ କଥା ସମୟ କହିବ ନା ସମସ୍ତେ ଭୁଲିଯିବେ? ଏ ଖବର ଉପରେ ଫୋକସ୍ ପ୍ଲସ୍ ଲଗାତାର ନଜର ରଖିବ। Bureau report, Focus Plus.
କେବେ ମିଳିବ ମାନବ ପ୍ରେମୀ ଆଦିତ୍ୟ ଦାସ ପରିବାରକୁ ନ୍ୟାୟ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆମକୁ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।